କିଛି ଭୁଲ କରିନି,ତଥାପି ମୋତେ ବହୁତ ମାରିଲା। ମାରି ମାରି ମୋ ହାତ ଭାଙ୍ଗିଦେଲା, ଅଣ୍ଟା ଦରଜ କରିଦେଲା। ତାର ମାଡ଼ରେ ମୋତେ ବହୁତ କଷ୍ଟ ହେଉଛି। ପୁଅ ଜନମ କରି ବଡ଼ ପାପ କଲା ପରି ଲାଗୁଛି। ମୁଁ କାନ୍ଦିବା ପରେ ବି ସେ ମୋ କଷ୍ଟ ବୁଝିପାରିଲାନି। ଏପରି କାନ୍ଦି କାନ୍ଦି ମେଡିକାଲ ବେଡ୍ ଉପରେ ପଡ଼ି 70 ବର୍ଷୀୟ ବୃଦ୍ଧା ନିଜର ଦୁଃଖ ବଖାଣିଛନ୍ତି। ସାନ ପୁଅର ମାଡ଼ରେ ହାତ ଭାଙ୍ଗିଛି ବୃଦ୍ଧା ମାଟିର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଜୟପୁର ପଞ୍ଚାୟତ ପଢ଼ାଳ ଗ୍ରାମରେ।
କିଛି ଦୋଷ କରିନି, ସେ ବାଡ଼ଉଛି।
କିଏ?
ସାନ ପୁଅ ମୋର।
କ'ଣ ପାଇଁ କାରଣ ବୋଲ?
ମୁଁ ତାକୁ କିଛି ଦୋଷ କରିନି, ସେ ତୁଚ୍ଛାରେ ତାକୁ ବାଡ଼ଉଛି ମୋତେ।
ସାନ ପୁଅ ନାଁ କ'ଣ?
ପରମତ ରାଉତ।
ପରମତ ରାଉତ।
ହଁ।
କ'ଣ ଭତ୍ତା ପଇସା କ'ଣ କହୁଛୁ?
ହଁ, ଭତ୍ତା ପଇସା ଦଉନି, କାଣି ଭତ୍ତା କରୁଛି।
ଭତ୍ତା ପଇସା ପାଇଁ ବାଡ଼ଉଛନ୍ତି?
ହଁ।
ସେ ହାଡ଼ ଭାଙ୍ଗିବା ସକାଶେ ଭଉଣୀ କଷ୍ଟ ପାଉଛି। ସେ ତା ପାଇଁ ଦଣ୍ଡ ହେବା କଥା, ଧର୍ମ ଦଣ୍ଡ ବୋଲି ଆମକୁ କହୁଛି। ଆଉ କ'ଣ କରିବା ଆଜ୍ଞା? ସେ ଇଏ ସାନ ପୁଅ, ଏ ଭଣଜା, ସିଏ ମାରିଲା। କେତେଥର ପଇସା ବି ସବୁ ହଟଟା କରୁଛି, ବୁଝିଲେ କି? ପଇସା ପାଇଁ ହଟଟା କରୁଛି। ଯାହା ନ ପଇସା ବି ପଳେଇବ।
ଦେବକୀ ରାଉତଙ୍କୁ ତାଙ୍କ ସାନ ପୁଅ ପ୍ରମୋଦ ରାଉତ ଭତ୍ତା ଟଙ୍କା ମାଗିଥିଲେ। ଭତ୍ତା ଟଙ୍କା ନ ଦେବାରୁ ନିର୍ଦ୍ଦୟ ଭାବେ ପିଟିଥିଲେ ସାନ ପୁଅ। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ବୃଦ୍ଧା ଜଣକ ନିଜ ବଡ଼ ପୁଅକୁ ମେଡିକାଲ ନେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବଡ଼ ପୁଅ ରଞ୍ଜନ ରାଉତ ମା ଦେବକୀକୁ ମେଡିକାଲ ନେବା ପରିବର୍ତ୍ତେ ବଡ଼ ଝିଅ ଘରେ ଛାଡ଼ି ଦେଇଥିଲେ। ତେବେ ଝିଅମାନେ ତାଙ୍କୁ ଆସିକା ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ବୃଦ୍ଧାଙ୍କର ବାମ ହାତ ଭାଙ୍ଗି ଯାଇଥିବା ବେଳେ ଅଣ୍ଟାରେ ଲାଗିଛି ଗଭୀର ଆଘାତ। ଯେଉଁ ମା 10 ମାସ 10 ଦିନ ଧରି ଗର୍ଭ କଷ୍ଟ ସହି ନିଜ ପୁଅକୁ ଜନ୍ମ ଦେଇଥିଲା, ସେଇ ପୁଅ ଏବେ ମା ପାଇଁ ସାଜିଲା ଯମ। ଅଧା ଦରମରା କଲା ସାମାନ୍ୟ ଭତ୍ତା ଟଙ୍କା ପାଇଁ। ମା ଏବେ କହୁଛି, ପୁଅ ଜନ୍ମ କରି ଭୁଲ କରିଦେଲି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।